ଗୋଆରେ ଅନୁଷ୍ଠିତ ହେବ 53ତମ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ନଭେମ୍ବର 20ରୁ 28 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏହି ବାର୍ଷିକ ଚଳଚ୍ଚିତ୍ର ମହୋତ୍ସବରେ ଚଳଚ୍ଚିତ୍ର ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ଏଥିରେ କଳା, ଚଳଚ୍ଚିତ୍ର ଏବଂ ସଂସ୍କୃତିର ସମାହାର ଦେଖିବାକୁ ମିଳିବ। ଚଳିତ ବର୍ଷ ହେବାକୁ ଥିବା ଏହି ମହୋତ୍ସବରେ 79ଟି ଦେଶର 280ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଇଣ୍ଡିଆନ୍ ପାନାରୋମାରେ 25ଟି ଫିଚର ଏବଂ ଅଣ ଫିଚର ଫିଲ୍ମ ପ୍ରଦର୍ଶିତ ହେବ। ଆନ୍ତର୍ଜାତୀୟ କାର୍ଯ୍ୟକ୍ରମରେ 183ଟି ଚଳଚ୍ଚିତ୍ର ପ୍ରଦର୍ଶିତ କରାଯିବ। ଏହି ଅବସରରେ ସତ୍ୟଜିତ ରାୟ ଜୀବନବ୍ୟାପୀ ସାଧନା ପୁରସ୍କାର ସ୍ପେନୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ କାର୍ଲୋସ ସୋରାଙ୍କୁ ଦିଆଯିବ। ଫ୍ରାନ୍ସକୁ ଏଥର ସ୍ପଟଲାଇଟ୍ ରାଷ୍ଟ୍ର ଭାବେ ସାମିଲ କରାଯାଇଛି। କଣ୍ଟ୍ରି ଫୋକସ୍ ପ୍ୟାକେଜରେ 8ଟି ଫାର୍ସି ଚଳଚ୍ଚିତ୍ର ପ୍ରଦର୍ଶିତ କରାଯିବ। ମହୋତ୍ସବର ଉଦ୍ଘାଟନୀ ଚଳଚ୍ଚିତ୍ର ଭାବେ ଡିଟର ବର୍ନରଙ୍କ ନିର୍ଦ୍ଦେଶିତ ଅଷ୍ଟ୍ରୀୟ ଚଳଚ୍ଚିତ୍ର ଆଲମା ଆଣ୍ଡ ଓସ୍କାରକୁ ପ୍ରଦର୍ଶିତ କରାଯିବ। ଉଦ୍ଯାପନୀ ଚଳଚ୍ଚିତ୍ର ଭାବେ କାର୍ଗିସ୍ତାନର ଚଳଚ୍ଚିତ୍ର ପରଫେକ୍ଟ ନମ୍ବର ପ୍ରଦର୍ଶିତ ହେବ। ଚଳିତ ବର୍ଷ ଆଇଏଫ୍ଏଫ୍ଆଇରେ କେତେକ ନୂଆ ଯୋଜନା ପ୍ରସ୍ତୁତ କରାଯିବା ସହ ଫିଲ୍ମ ବଜାର ମଧ୍ୟ ପ୍ରଦର୍ଶିତ କରାଯିବ। ମୁକ୍ତ ବେଳାଭୂମିରେ ଏହି ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶିତ ହେବ। ଆଶା ପାରେଖଙ୍କ ଅତୀତର ସ୍ମୃତି କାର୍ଯ୍ୟକ୍ରମର ଅଂଶସ୍ୱରୂପ ଦାଦାସାହେବ ଫାଲ୍କେ ପୁରସ୍କାର ବିଜେତା ଚଳଚ୍ଚିତ୍ର ତିସ୍ରି ମଞ୍ଜିଲ, ଦୋ ବନ୍ଦା ଏବଂ କଟି ପତଙ୍ଗ ଚଳଚ୍ଚିତ୍ରକୁ ପ୍ରଦର୍ଶିତ କରାଯିବ। ଶ୍ରଦ୍ଧାଞ୍ଜଳି ବର୍ଗରେ 15ଟି ଭାରତୀୟ ଏବଂ 5ଟି ଅନ୍ତର୍ଜାତୀୟ ଚଳଚ୍ଚିତ୍ରର ପ୍ରଦର୍ଶନୀ ହେବ। ଉତ୍ତର ପୂର୍ବ ଭାରତର ଚଳଚ୍ଚିତ୍ରକୁ ପ୍ରୋତ୍ସାହିତ କରିବା ଲାଗି ମଣିପୁରୀ ସିନେମାର ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ 5ଟି ଫିଚର ଏବଂ ଅଣଫିଚର ଚଳଚ୍ଚିତ୍ର ପ୍ରଦର୍ଶିତ କରାଯିବ। ନଭେମ୍ବର 26ରେ ଶିଖ ମହୋତ୍ସବ ଏବଂ 27ରେ ଗୋଆ କାର୍ନିଭାଲ ହେବ ଏହାର ବିଶେଷ ଆକର୍ଷଣ। ଆଜାଦୀର ଅମୃତ ମହୋତ୍ସବ ଅବସରରେ ସିବିସି ପକ୍ଷରୁ ପ୍ରଦର୍ଶନୀ ଆୟୋଜନ କରାଯିବ। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଏନେଇ ସୂଚନା ଦେଇଛନ୍ତି। 53ତମ ଆଇଏଫ୍ଏଫ୍ଆଇକୁ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଦେଖିହେବ। ପଞ୍ଜୀକୃତ ବ୍ୟବହାରକାରୀ ମାଷ୍ଟର କ୍ଲାସ୍ରେ ଅଂଶଗ୍ରହଣ କରିପାରିବେ। ସେମାନେ ଗୋଆଠାରୁ ଦୂରେଇ ରହି ମଧ୍ୟ ଉଦ୍ଘାଟନୀ ଓ ଉଦ୍ଯାପନୀ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଆୟୁଷ ମନ୍ତ୍ରାଳୟ ସରକାରୀ କଲ୍ୟାଣ ସମଯୋଗୀ ଭାବେ ମହୋତ୍ସବରେ ଅଂଶଗ୍ରହଣ କରିବ। ମହୋତ୍ସବ ସମୟରେ ଯୋଗ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପରୀକ୍ଷାର ଆୟୋଜନ କରାଯିବ। ଆୟୁଷର ଚାରୋଟି ବିଭାଗ ହୋମିଓପାଥି, ନେଚୁରୋପାଥି, ଆୟୁର୍ବେଦ ଓ ଯୋଗକୁ ପ୍ରୋତ୍ସାହିତ କରାଯିବ। ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବରେ 14ରୁ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ ଏଥିରେ ଚଳଚ୍ଚିତ୍ର ତାରକାଙ୍କ ସହିତ ଫ୍ରାନ୍ସ, ସ୍ପେନ୍ ଏବଂ ଗୋଆର ବିଭିନ୍ନ ନୃତ୍ୟ ଦଳ ମଧ୍ୟ ଅଂଶଗ୍ରହଣ କରିବେ। ଉଦ୍ଘାଟନୀ ସମାରୋହରେ ଆଜାଦୀର ଅମୃତ ମହୋତ୍ସବ ବର୍ଗରେ ଭାରତୀୟ ଚଳଚ୍ଚିତ୍ରର ଗତ 100 ବର୍ଷର ଯାତ୍ରାକୁ ପ୍ରଦର୍ଶିତ କରାଯିବ। ଆଇଏଫ୍ଏଫ୍ଆଇର ଫିଲ୍ମ ବଜାରରେ ଏଥର ପ୍ରଥମ ଥର ପାଇଁ ବିଭିନ୍ନ ଦେଶ, ରାଜ୍ୟ ଓ ଚଳଚ୍ଚିତ୍ର ସଂଗଠନର ପାଭିଲିୟନ ନିର୍ମାଣ କରାଯିବ। ଆଇଏଫ୍ଏଫ୍ଆଇର ପ୍ରତିନିଧିମାନେ ଏହି ପାଭିଲିୟନରେ ଯେକୌଣସି ସମୟରେ ଅଂଶଗ୍ରହଣ କରିପାରିବେ। ସାଧାରଣ ଜନତାଙ୍କ ପାଇଁ ଏହା ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ସଚିବ ସୂଚନା ଦେଇଛନ୍ତି। Bureau report, news 8 Odia.